କେଉଁଝର ଜିଲ୍ଲାର କିଛି ପରିବହନ ସଂସ୍ଥା ଉପରେ ଇଡି ଚଢ଼ାଉ। ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ସ୍ଥିତ ଏକ ଘରୋଇ ଷ୍ଟିଲ୍ ପ୍ଲାଣ୍ଟରେ ଇଡି ଚଢ଼ାଉ କରିଥିଲା। ସେହି କାରଖାନାର କାରବାରରେ ସମ୍ପୃକ୍ତ ଥିବା କେଉଁଝର ଲୁହା ପଥର ପରିବହନ ସଂସ୍ଥା ଉପରେ ଇଡି ଚଢ଼ାଉ କରିଛି। ଗତକାଲି ସେହି ସଂସ୍ଥା ସହ ସମ୍ପୃକ୍ତି ଥିବା କେଉଁଝର ସହରସ୍ଥିତ କନକ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟରେ ମଧ୍ୟ ଇଡି ଚଢ଼ାଉ କରିଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର ସେହି କାରଖାନାକୁ ଏହି ପରିବହନ ସଂସ୍ଥା କେବେଠାରୁ ଓ କେତେ ପରିମାଣର ଖଣିଜ ପଦାର୍ଥ ପରିବହନ କରିଛି, ସମସ୍ତ ଦସ୍ତାବିଜ ଇଡି ଯାଞ୍ଚ କରିଛି। ଏ ସମ୍ପର୍କରେ ଇଡି ଅଧିକାରୀ କିମ୍ବା ସମ୍ପୃକ୍ତ ପରିବହନ ସଂସ୍ଥାଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେଉଁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।